ହ୍ୟାଲୋ, ହାଏ, ନମସ୍ତେ ଆପଣମାନଙ୍କୁ। I am Chandan. ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆମେ ଆଜି ବାହାରି ପଡ଼ିଲୁ ନୟାଗଡ଼ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିନେବା ପୁରାପୁରି କେମିତି ଆମେ ଯାଉଛୁ, କ'ଣ କରୁଛୁ, ବାଟରେ ସବୁ କ'ଣ ହେଉଛି ଆଉ ଆଗକୁ କ'ଣ ହେବ, ସବୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଇ, ଆଜି ଆମର ଫିଲ୍ମ ବି ମୁଁ ଆଉ ଦେଖିନଥିଲି, ତ ଲେଟ୍ ବି ହେଇଗଲାଣି। ମାନେ ଆମକୁ ପହଞ୍ଚିବା, ଆମକୁ ଯିବା ପାଇଁ ଘଣ୍ଟାଟେ ସମୟ ଲାଗେ, କିନ୍ତୁ ମାନେ ଅଲରେଡ଼ି 2ଟା ବାଜିବାକୁ ଆଉ ଅଛି 5 ମିନିଟ୍ ନା 10 ମିନିଟ୍। 2ଟା 10ରେ ମୁଭି ଆରମ୍ଭ। ସେ ଅନୁସାରେ ଆମେ ବହୁତ ସ୍ପିଡ଼ରେ ଯାଉଛୁ, ମାନେ ମିନିମମ୍ 60-70 ସ୍ପିଡ଼ରେ ଯାଉଛୁ। ପହଞ୍ଚିବା ପାଇଁ ତ ଘଣ୍ଟାଟେ ଲାଗିବ। ଦେଖିବା ପହଞ୍ଚି ପାରୁଛୁ ନା ନାହିଁ। ଆମକୁ ବହୁତ ମତେ ତ ଲାଗୁଛି ଇମ୍ପସିବଲ୍, ପହଞ୍ଚି ପାରିବୁ। ତ ଲେଟ୍ ହେବାର ଅଛି, ତ ଲେଟ୍ ହେବ। ଦେଖିବା ଏଣ୍ଟ୍ରି ଦେଉଛନ୍ତି କି ନାହିଁ। ତାପରେ ଏଣ୍ଟ୍ରି ତ ଦେବେ, ଫାଇନାଲି ଆମେ ନୟାଗଡ଼ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ନୟାଗଡ଼, ଦେଖିଦିଅ। ଆମେ ଭାବି ପାରିନଥିଲୁ କେବେ 2ଟା 10ରେ ମୁଭି ଅଛି, ଆମେ 2ଟା 10 ବାଜିଛି ଆମେ ନୟାଗଡ଼ରେ ପହଞ୍ଚିଲୁ। ଆହୁରି ଆମକୁ ଲାଗିଯିବ 5 ମିନିଟ୍ ବୋଧେ, ଲାଗିଯିବ 5 ମିନିଟ୍, 5 ମିନିଟ୍ କି 10 ମିନିଟ୍ ଲାଗିଯିବ। ମୁଁ ଭାଇ କହିଲି ଧୀରେ ଚଲା, ଯାହା ବି ହେଇଯାଉ, ପରେ ନହେଲେ ଯଦି ଦେଖିବେ ହେଲମେଟ୍ ନାହିଁ, ଫାଷ୍ଟ ଯଦି ପୋଲିସ ଧରିବ ଫାଇନ୍ ପକେଇବୁ ଫାଷ୍ଟ, ତାପରେ ଯେଉଁ କଥା। ତ ମୁଁ ଭାଇ କହିଲି କି ତୁ ଧୀରେ ଚଲା, ଯାହା ବି ହେବ ଦେଖା ଅଛି। ତ ଭାଇ ରଡ଼ କରିକି ଆଣିଲା ପୁରାପୁରି ହେଲା, ଆଉ ମାଲିକ ଭାବିଲିନି ଆଉ କିଛି, ପୁରାପୁରି ରଡ଼। ସିନେମା ସବୁ ଏଇ ପାଖରେ ହେଇଗଲା, ଗୋଟେ କି 2 ମିନିଟ୍ର ବାଟ, କିନ୍ତୁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁ। ଭାବୁଛି ପହଞ୍ଚିଯିବୁ ଟାଇମ୍ରେ, ପହଞ୍ଚିଲାଣି ଘଣ୍ଟାଟେ ଘଣ୍ଟାଟେ ସମୟ। ଏଇଟା ହେଉଛି ସିନେମା ହଲ୍ଟା ଆମର, ରାଧାକୃଷ୍ଣ ସିନେମା। ଆହୁରି ସରିନି, ଏଇଟା ଅଛି ଆହୁରି। ଆମେ ପାର୍କିଂ ପାଇଁ ଯାଉଛୁ। ଏଇଠି ଦେଖନ୍ତୁ ଲୋକମାନେ ବି ଗହଳି ହେଇଛନ୍ତି। ନେଇଯାଅ ଗାଡ଼ିଟାକୁ, ସେଇଟା ଏଇଠି ରଖିଦିଅ। ଆମ ଦିଲ୍ଲୀପ ଭାଇ ପାର୍କିଂରେ ଆମ ଗାଡ଼ି ଲାଗୁଛି। ଏ ଗାଡ଼ିକୁ ତ ମୁଁ ପୁରାପୁରି ଦେଖିଥିବ ସବୁ ବ୍ଲଗ୍ରେ। ଆମେ ଭାବିନଥିଲୁ କେବେ ମାନେ ଏତେ ଜଲ୍ଦି ଆସିକି ପହଞ୍ଚିବୁ ବୋଲି। ଆଉ ରଜରେ ମୁଭିଟା କେମିତି ହେଇଛି, କ'ଣ ହେଇଛି, ତ ପୁରା ବ୍ଲଗ୍ରେ ଦେଖିବେ ଆପଣମାନେ। ଦେଖି ସାରିଲା ପରେ ଲାଇକ୍ ଆଉ କମେଣ୍ଟରେ ଜଣେଇବେ କି ମାନେ କେମିତି ମୁଭିଟା ହେଇଛି। ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ସସ୍ପେନ୍ସ ତ ରହିବ, କାରଣ ବାବୁ ଭାଇଙ୍କର ମୁଭି ବେଷ୍ଟ ହିଁ ହେଇଥିବ। ରଜରେ ଦୁଇଟା ମୁଭି ଆସିଛି। ମୁଁ ଆଉ ଗୋଟେ ମୁଭି ବି ତ ଆପଣମାନଙ୍କୁ ଦେଖେଇବି, ଅନନ୍ତା, ସେଇଟା ବି ଦେଖିବାକୁ ଆସିବି ହେଲା। ଏଇଠି ଆମର ଏଣ୍ଟ୍ରି ହେଇଯାଇଛି ସେ ଭିତରେ। 2ଟା 10ରେ ଷ୍ଟାର୍ଟ, କିନ୍ତୁ ଆମେ ମଜା କରିକି ବୁଲି ବୁଲି ଯାଉଛୁ। ଏଣ୍ଟ୍ରି ରୁମ୍ଟା। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ମୁଭି 5 ମିନିଟ୍ ହେଲା ଷ୍ଟାର୍ଟ ହେଇଗଲାଣି। ଭାଇ କହୁଥିଲେ ଏବେ 5 ମିନିଟ୍ ହେଲା ଷ୍ଟାର୍ଟ ହେଲା। ତ ଦିଲ୍ଲୀପ ଭାଇର ମୋର ଆସିକି ବସି ପଡ଼ିଛୁ ଫାଇନାଲି। ତ ଚାଲିନି, ମୁଁ ମୁଭି ତ ପରେ କହିପାରିବି, ଏବେ କହିହେବନି। ଏବେ ଇଣ୍ଟରଭାଲ୍ ହେଇଯାଇଛି, ତ ଇଣ୍ଟରଭାଲ୍ ପୂର୍ବରୁ ମୋତେ ଜୋରସେ ଭୋକ ଲାଗିଲା, ତ ପନିର ପେଟିସ୍ ଆଉ ଦିଲ୍ଲୀପ ଭାଇ ପାଇଁ ବି ପନିର ପେଟିସ୍। ଆମେ ଭୋକ ପନିର ପାଇଁ ପାଗଳ ମୁଁ ଗୋଟେ ହେଲା, ପନିର ଆଉ ମଟନ୍ ପାଇଁ ମୁଁ ଗୋଟେ ପାଗଳ ହେଲା। ତ ପନିର ପେଟିସ୍, ତାଙ୍କ ପାଇଁ ପନିର ପେଟିସ୍।
ଇଣ୍ଟରଭେଲ୍ ଏବେ ହିଁ ସଡନ୍ ମୁଁ ଯାଇକି ଆଣିକି ଖାଇବା ଆରମ୍ଭ କରିଛି। ଇଣ୍ଟରଭେଲ୍ ମୁଁ ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଇଣ୍ଟରଭେଲ୍ ଆରମ୍ଭ ହେଲା। ଗଜବ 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 ବେଜତି ହେ। ଆମେ ଏବେ ପଳେଇ ଆସିଛୁ, ମୁଭି ଶେଷ। ଆମେ ଆସିକି ଗାଁ ପାଖାପାଖି ଆସିଥିଲୁ ଏଠି। ଯେମିତିକି ମୁଭି ବହୁତ ବି ଭଲ ହେଇଛି। ମାନେ ମୁଭିଟାକୁ ଯେମିତି ସାଉଥ୍ ଇଣ୍ଡିଆନ୍ ହରର୍ ମୁଭି କରନ୍ତି, ଡିଟୋ ସେଇଭଳିଆ ହିଁ ହେଇଛି। ମୁଁ ଏମିତି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି, ଏମିତି ହରର୍ ମୁଭି, ଖାସ କରିକି ହରର୍ ମୁଭି। ଆଉ ଲଭ୍ ଯେମିତି, କମେଡ଼ି ସେମିତି, ଗୀତ ବି ବୋବାଲ ଅଛି। ଯେଉଁ କ'ଣ ସେଇଟା, କେଉଁ ଗୀତ ଥିଲା କି, ଗୋଟେ ବଣରେ ଉଣ୍ଡୁଥିଲି, ଡୁଙ୍ଗୁଥିଲି, ସରି, ଉଣ୍ଡୁ ନଥିଲି, ଡୁଙ୍ଗୁଥିଲି ସେଇଟା ତ। ଖଜୁରୀ ବଣରେ, ମୋର ମନ ଏବେ ପଡ଼ିଲା, ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଗୀତଟା ବହୁତ ବୋବାଲ ହେଇଛି। ସେଟା ବି ରିଲ୍ସ, ଓଡ଼ିଆ ରିଲ୍ସ ଏବେ ସମସ୍ତେ ଯେଉଁ କରୁଛନ୍ତି, ସେଇଥିରେ ବି ଡୁଙ୍ଗୁଥିଲି ଗୀତଟା ବହୁତ ଫେମସ୍ ବି ହେଇଯାଇଛି ସତରେ। ଆଉ ବହୁତ ବାବୁସାନ ତ ମସ୍ତ ଆକ୍ଟର, ସେ ବି ତ ବଢ଼ିଆ କରନ୍ତି, ସେ ବି ବଢ଼ିଆ କରୁଛନ୍ତି। ଅର୍ଚିତା ମ୍ୟାମ୍, ସେ ବି ମସ୍ତ ମସ୍ତ ଆକ୍ଟିଂ। ଆଉ ଗୋଟେ ଜଣେ କମେଡ଼ିଆନ୍ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ତାଙ୍କ ନାଁଟା କ'ଣ? ହଁ, ବଣ୍ଟି, ଖୋର୍ଦ୍ଧା ଟୋକା ବଣ୍ଟି, ଏବେ ମନେ ପଡ଼ୁଛି, ଖୋର୍ଦ୍ଧା ଟୋକା ବଣ୍ଟି। ମୁଁ ତାଙ୍କୁ ଆଗ ୟୁଟ୍ୟୁବରେ ଦେଖିଛି ସତ, ଦେଖିଛି ସତ କ'ଣ, ମୁଁ ଦେଖିଛି ବା ସତ କ'ଣ, ଦେଖିଛି ତାଙ୍କୁ। ଯେତେବେଳେ ଦେଖିଥିଲି, ତାଙ୍କ କମେଡ଼ି ଗୁଡ଼ା ବହୁତ ମସ୍ତ ଥିଲା। ଫିଲ୍ମରେ ବି ସେ ବହୁତ ବୋବାଲର ମଜାକ କରିଛନ୍ତି ସେ ଭିତରେ। ଆଉ ଯାଆନ୍ତୁ ଥିଏଟରରେ ଦେଖନ୍ତୁ ମୁଭି। ମାନେ ମୁଭିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ, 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 ଲାଷ୍ଟରେ ବି ସସ୍ପେନ୍ସ ଅଛି। ମୋତେ ଲାଗୁଥିଲା ପାର୍ଟ 2 ବାହାରିବ ବୋଲି। ସେଇଠି ବି ସମସ୍ତେ କହୁଥିଲେ ପାର୍ଟ 2 ହିଁ ବାହାରିବ, ଯାହା ହେବ, କିନ୍ତୁ ମୁଭିଟା ମସ୍ତ ହେଇଛି। ତାପରେ ନେକ୍ସଟ ଭିଡ଼ିଓ କାଲିକି ପଡ଼ିବ। ତ ଆଜିଠୁ ମୋ ଭିଡ଼ିଓ ଗୁଡ଼ାକ ଡେଲି ଡେଲି ବ୍ଲଗ୍ ଆସିବ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।